ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶ୍ୱାସ ରୋଗ ଜନିତ ସମସ୍ୟା ଠାରୁ କିପରି ଦୂରେଇବା, ଘରୋଇ ପ୍ରତିକାର ବିଷୟରେ ଆପଣମାନଙ୍କୁ କିଛି କହିବି। ଶ୍ୱାସ ରୋଗ ଜନ୍ମିତ ଶିଶୁଠାରୁ ଆରମ୍ଭ କରି ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କଠାରେ ଦେଖାଯାଏ। ଏହି ରୋଗ ହେଲେ ଆମେ ବହୁତ ଯନ୍ତ୍ରଣା ଅନୁଭବ କରିଥାଉ, ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ସୃଷ୍ଟି ହୋଇଥାଏ। ଏହି ରୋଗର ମୁଖ୍ୟ କାରଣ ହେଉଛି ଥଣ୍ଡାରୁ ହେଉଥାଏ। ପିତ୍ତ, କାଶ, କଫ ଜନିତ ସମସ୍ୟାରୁ ଏହି ରୋଗ ସୃଷ୍ଟି ହୋଇଥାଏ। ଥଣ୍ଡା ହେଲେ କାଶ ହୁଏ, କାଶ ହେଲେ ଶ୍ୱାସ ରୋଗ ବାହାରେ, ଶ୍ୱାସ ରୋଗ ବାହାରିଲେ ଆମେ ଥଣ୍ଡା ଜନିତ ଜିନିଷ ଠାରୁ ଦୂରେଇବା, ଥଣ୍ଡା ଜନିତ ଖାଦ୍ୟପେୟ ଠାରୁ ପ୍ରଥମେ ଦୂରେଇବା। ତାହା କିପରି ଜାଣିବା, ସେହି ସବୁ କାରଣ ବିଷୟରେ ମୁଁ ଆପଣଙ୍କୁ କିଛି କହୁଛି। ଆମର ଛଅଟି ଋତୁ, ଛଅଟି ଋତୁମାନଙ୍କ ମଧ୍ୟରୁ ତିନୋଟି ଋତୁକୁ ଆମେ ସବୁବେଳେ ବ୍ୟବହାର କରିଥାଉ। ପ୍ରଥମେ ମୁଁ କହିବି ଗ୍ରୀଷ୍ମ ଋତୁ ବିଷୟରେ। ଗ୍ରୀଷ୍ମ ଋତୁରେ ଯଦି ଆମେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଫ୍ରିଜ୍ ପାଣି ବ୍ୟବହାର କରିବା, ଆଇସ୍କ୍ରିମ୍ ଖାଇବା, ତାହେଲେ ଶ୍ୱାସ ରୋଗ ହେବ ମୁଖ୍ୟ କାରଣ। ବର୍ଷା ଦିନେ ବର୍ଷାରେ ଭିଜିଲେ ମଧ୍ୟ ଶ୍ୱାସ ରୋଗ ହୋଇଥାଏ। ଶୀତ ଦିନେ କୁହୁଡ଼ିରେ ବାହାରକୁ ଗଲେ ମଧ୍ୟ କୁହୁଡ଼ିରେ ଆମ ଦେହ ଅତ୍ୟନ୍ତ ଥଣ୍ଡା ହୋଇଥାଏ, ଯାହାଫଳରେ ଶ୍ୱାସ ବାହାରେ। ଏହିସବୁ କାରଣରୁ ଶ୍ୱାସ ବାହାରିବା ଅତି ସହଜ। ଆହୁରି ମଧ୍ୟ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି, ଜନ୍ମିତ ଶିଶୁର ଶ୍ୱାସ ରୋଗ ହେବାର କାରଣ, ମୁଖ୍ୟ କାରଣ ହେଉଛି ତାଙ୍କର ମା। ଯଦି ପିଲାଟି ଗର୍ଭ ଅବସ୍ଥାରେ ଥିବା ସମୟରେ ମା ଖାଦ୍ୟପେୟ ପ୍ରତି ସଚେତନ ନ ହୁଅନ୍ତି, ଥଣ୍ଡା ଜିନିଷର ବ୍ୟବହାର କରିଥାନ୍ତି, ତାହେଲେ ଶିଶୁଟିକୁ ଶ୍ୱାସ ରୋଗ ହୋଇଥାଏ। ମା ଯଦି ଆଇସ୍କ୍ରିମ୍ ଖାଇଥିବେ, ଫ୍ରିଜ୍ ପାଣି ପିଉଥିବେ, ଥଣ୍ଡା ଜିନିଷର ବେଶୀ କାରବାର ପାଣିରେ କରୁଥିବେ, ତାହେଲେ ସେହି ସବୁ କୁପ୍ରଭାବ ଶିଶୁ ଉପରେ ପଡ଼େ, ଯାହାଫଳରେ ଶିଶୁଟି ଜନ୍ମ ହେବା କ୍ଷଣି ଘଡ଼ ଘଡ଼ ହୋଇଥାଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଏମିତି କେତେ ଶିଶୁ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନ ନେଇପାରି ମୃତ୍ୟୁ ମଧ୍ୟ କରୁଥାନ୍ତି। କିନ୍ତୁ ଆମର ଶ୍ୱାସ ରୋଗ ପାଇଁ ବିଭିନ୍ନ ପ୍ରକାର ଔଷଧ ସେବନ ମଧ୍ୟ ଆମେ କରିଥାଉ। ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ ସବୁ ପ୍ରକାର ଚିକିତ୍ସା କରିଥାଉ। ନିଶ୍ୱାସ ପ୍ରଶ୍ୱାସର ବାଧା ହେଲେ ଆମେ ପ୍ରତିଦିନ ଯଦି ସୂର୍ଯ୍ୟଙ୍କ କିରଣରେ ସକାଳେ ମାତ୍ର 10 ମିନିଟ୍ ପବନକୁ ଜୋରରେ ଭିତରକୁ ନେବା, ଧୀରେ ଧୀରେ ଛାଡ଼ିବା, ଏମିତି କରିବା ଦ୍ୱାରା ଆମର ଶ୍ୱାସ ରୋଗ ଠାରୁ ଆମେ ଦୂରେଇ ପାରିବା। 24 ଘଣ୍ଟା ସମୟ ମଧ୍ୟରୁ କ'ଣ ଆମେ 10 ମିନିଟ୍ ଆପଣଙ୍କୁ ଦେଇପାରିବେ ନାହିଁ? ତାହେଲେ ସ୍ୱାସ୍ଥ୍ୟ ନିଶ୍ଚିନ୍ତ ସୁସ୍ଥ ରହିପାରିବ। ଆହୁରି ମଧ୍ୟ ଶ୍ୱାସ ରୋଗ ଠାରୁ ଶ୍ୱାସର ଯନ୍ତ୍ରଣା, ଛାତିର ଯନ୍ତ୍ରଣା ହେଲେ ଆମେ ପ୍ରଥମେ କ'ଣ କରିବା ପ୍ରତିକାର? ପିଠିରେ, ମେରୁଦଣ୍ଡ ଉପରେ, ଛାତିରେ ସେହି ସମୟରେ ସଙ୍ଗେ ସଙ୍ଗେ ଗୁଆ ଘିଅ ମାଲିସ କରନ୍ତୁ। ଗୁଆ ଘିଅ ମାଲିସ କରିବା ଦ୍ୱାରା କଫ ସହଜରେ ତରଳିଥାଏ, ଯାହାଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ସୃଷ୍ଟି ଠାରୁ ଦୂରେଇ ପାରିବା। ଏହିସବୁ କାରଣରୁ ଆମର ଶ୍ୱାସ ରୋଗ ହୋଇଥାଏ। 1 ଚାମଚ ତୁଳସୀ ରସ ନେବା, 1 ଚାମଚ ପିଆଜ ରସ ନେବା, 1 ଚାମଚ ଅଦା ରସ ନେବା, ଏକ ପାତ୍ରରେ ରଖି ମିଶ୍ରଣ କରିବା। ସେଥିରେ 1 ଚାମଚ ମହୁ ମିଶାଇ ଏହାକୁ ଉଷୁମ ପାଣି ସହିତ ସେବନ କଲେ ଶ୍ୱାସ ରୋଗରେ ବହୁତ ଲାଭ ମିଳିଥାଏ। ଏହି ପ୍ରତିକାର ଶିଶୁଟିକୁ ମଧ୍ୟ ଦେଇପାରିବେ। 1 ଗ୍ଲାସ୍ ପାଣିକି ଫୁଟେଇବା, ସେଥିରେ 4-5ଟି ଲବଙ୍ଗ ମିଶାଇବା। ପାଣି ଫୁଟି ଅଧା ରହିସାରିଲା ପରେ ତାକୁ ଆମେ ଉଷୁମ ଉଷୁମ ଥିବା ଅବସ୍ଥାରେ ସେବନ ଦିନକୁ 3 ଥର କରିବା ଦ୍ୱାରା ଶ୍ୱାସ ରୋଗର ଉପଶମ ମିଳିଥାଏ। ସେହିପରି 1 ଗ୍ଲାସ୍ ଫୁଟନ୍ତା କ୍ଷୀରରେ ଟିପେ ହଳଦୀ ଗୁଣ୍ଡ, ଟିପେ ଗୋଲମରିଚ ଗୁଣ୍ଡକୁ ଆମେ ରାତିରେ ଯଦି ଖାଇସାରିବା ପରେ ସେବନ କରିବା, ତାହେଲେ ମାତ୍ର 5 ଦିନ ମଧ୍ୟରେ ଶ୍ୱାସ ରୋଗର ଉପଶମ ମିଳିଥାଏ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିଲେ 1 କପ୍ ଉଷୁମ ପାଣିରେ 1 ଚାମଚ ଗୁଆ ଘିଅ, 1 ଚାମଚ ମହୁ ମିଶାଇ ସଙ୍ଗେ ସଙ୍ଗେ ସେବନ କରିଦେବେ। ଦେଖିବେ, ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ବାଧା ରହିବ ନାହିଁ। ଯେଉଁ ବ୍ୟକ୍ତିମାନଙ୍କର ଶ୍ୱାସ ରୋଗ ବହୁତ ଦିନର ପୁରୁଣା ହୋଇଗଲାଣି, ସେମାନେ 1 ଚାମଚ ଶୁଣ୍ଠି ଗୁଣ୍ଡ ସହିତ 1 ଚାମଚ ହରିଡ଼ା ଗୁଣ୍ଡ ମିଶାଇ ଉଷୁମ ପାଣି ସେବନ କଲେ ଧୀରେ ଧୀରେ କିଛି ଦିନ ପରେ ଶ୍ୱାସ ରୋଗର ଉପଶମ ମିଳିପାରିବ। 1 ଗ୍ଲାସ୍ ପାଣିରେ ଆମେ ଯଦି 1 ଚାମଚ ମେଥି ପକାଇକି ଭଲ ଭାବେ ଫୁଟେଇବେ, ତାହେଲେ ତାହା ଅଧା ରହିବା ପର୍ଯ୍ୟନ୍ତ ରହିସାରିଲା ପରେ ସେଇ ଉଷୁମ ଥିବା ଅବସ୍ଥାରେ ସେଇ ପାଣିକୁ ଗଳଗଳ କଲେ ଶ୍ୱାସ ରୋଗୀମାନଙ୍କ ପାଇଁ ବହୁତ ଲାଭ ମିଳିଥାଏ। ପିପଳି ଗୁଣ୍ଡ, ଜିରା ଗୁଣ୍ଡକୁ ଆମେ ମହୁ ସହିତ ଯଦି ଚାଟିକି ଖାଇବା, ତାହେଲେ ଶ୍ୱାସ ରୋଗ ଆଦୌ ରହିବ ନାହିଁ। ଯଦି ଆପଣଙ୍କୁ ମିଳୁଥିବ ଘର ପାଖରେ କୌଣସି ଛେଳି ଯାହାର ଥିବ, ଯେଉଁ ମାଲିକମାନଙ୍କର, ସେହି ମାଲିକଙ୍କୁ କହି ଯଦି ଛେଳି କ୍ଷୀର ଯଦି ଆଣିକି 15 ଦିନ ପର୍ଯ୍ୟନ୍ତ ସେବନ କରିପାରିବେ। ଖାଲି ପେଟରେ 1 ଚାମଚ ଶିଶୁକୁ ମଧ୍ୟ ଦେଇପାରିବେ, ସେଥିରେ ମହୁ ମିଶାଇ ପିଇପାରିବେ। ତାହେଲେ ଆପଣଙ୍କର ଶ୍ୱାସ ରୋଗ ଠାରୁ ଶୀଘ୍ର ଦୂରେଇ ପାରିବେ। ଏମିତି ଭାବରେ ଶ୍ୱାସ ରୋଗ ଠାରୁ ଦୂରେଇବା ପାଇଁ ଆମେ ଘରୋଇ ପ୍ରତିକାର କଲେ ସୁସ୍ଥ ରହିପାରିବା।